କେନ୍ଦ୍ରାପଡ଼ା ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ନେଇ ଭି କାର୍ତ୍ତିକେୟ ପାଣ୍ଡିଆନ 6ଟି ନିର୍ବାଚନ ମଣ୍ଡଳୀ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ରାଜନଗର ନିର୍ବାଚନ ମଣ୍ଡଳୀ ଏକ ଜନସଭାକୁ ସମ୍ବୋଧିତ କରୁଥିବା ବେଳେ ବିଜେଡି ସରକାର ଜୁନ୍ 9 ତାରିଖରେ ଆସିବା ସହିତ ପ୍ରତିଶ୍ରୁତି ମୁତାବକ 100 ୟୁନିଟ୍ ବିଜୁଳି ଛାଡ଼, ମହିଳା ମିଶନ ଶକ୍ତି ମାମାନଙ୍କ ଲାଗି ପେନ୍ସନ୍ ବ୍ୟବସ୍ଥା ଉପରେ ମୋହର ମାରିବା ନେଇ ନିଜ ଅଭିଭାଷଣ ରଖିଥିଲେ ପାଣ୍ଡିଆନ। ରାଜନଗରରେ ଆୟୋଜିତ ଏହି ଜନସଭାରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସହିତ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଉପସ୍ଥିତ ରହିଥିଲେ।
ଏବଂ ନୂତନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ତାର ଯିଏ ସାରଥୀ ସମ୍ମାନୀୟ କାର୍ତ୍ତିକ ଭାଇ ମହୋଦୟ, ସିଏ ଆଜି ରାଜନଗର ଆସି ପହଞ୍ଚିଛନ୍ତି। ଏଠି ନବୀନ ବାବାଙ୍କ ବାର୍ତ୍ତା ଦେଇଛନ୍ତି। ଆମେ ସମସ୍ତେ ଏଠି ରାଜନଗରବାସୀ ଏବଂ ପଟ୍ଟାମୁଣ୍ଡେଇବାସୀ ଜାଣିଛୁ ଯେ ନବୀନ ବାବୁଙ୍କ ବିକାଶ ପାଇଁ କେଉଁ ଧାରା ରହିଛି, କେଉଁ ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ଏଠି ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତ ରାଜନଗର ପଟ୍ଟାମୁଣ୍ଡେଇବାସୀ ଆମେ ସଂକଳ୍ପ ନେଇଛୁ ଯେ ଓଡ଼ିଶାରେ ରେକର୍ଡ କରିକି ଦେଖେଇବୁ। ରାଜନଗରରୁ ନବୀନ ବାବୁଙ୍କ ବିକାଶ ଧାରା ନିଶ୍ଚିତ ଭାବରେ ରେକର୍ଡ ଧାରାରେ ସୃଷ୍ଟି ହେବ।
ଭିକେ ପାଣ୍ଡିଆନ ଆସିଥିଲେ, ଆପଣଙ୍କ ପାଇଁ ପ୍ରଚାର କଲେ, କ'ଣ ସବୁ ପ୍ରସଙ୍ଗ ଉଠେଇଲେ ରାଜନଗର ଅଞ୍ଚଳ କଥା?
ଆଜି ରାଜନଗରରେ ବିଶାଳ ଜନସମୁଦ୍ର। ଏ ଜନସମୁଦ୍ର ପ୍ରମାଣ କରିଦେଉଛି ରାଜନଗରରେ କେବଳ ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଗୋଟିଏ ନେତା, ସେ ହେଉଛି ନବୀନ ପଟ୍ଟନାୟକ। ତେଣୁ ଆଜି ନବୀନ ବାବୁଙ୍କର ବିକାଶ ଧାରାକୁ ରାଜନଗରବାସୀ, ପଟ୍ଟାମୁଣ୍ଡେଇବାସୀ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି, ଇଏ ରାଜନଗର ମାଟିରେ ଇଏ ବିକାଶ ଆହୁରି ଆଗକୁ ବଢ଼ିବ। ଏଇଥିପାଇଁ ପ୍ରଥମ ଥର ପାଇଁ ଆମ ମାଟିର ଜଣେ ପୁଅ ସାଂସଦ ଭାବରେ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଉତ୍ସାହ ଅଛି ଆମ ଅଞ୍ଚଳର ଲୋକମାନଙ୍କ ଭିତରେ। ତେଣୁ ଆମେ ଉଭୟ ଅଂଶୁମାନ ମହାନ୍ତି ଏବଂ ମୁଁ, ଆମେ ଉଭୟ ମିଶିକି ନବୀନ ବାବୁଙ୍କ ଆଶୀର୍ବାଦରେ ଆଗକୁ ରାଜନଗର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବୁ। ଆଜି ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଯିଏ 5ଟି ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳ ବରିଷ୍ଠ ନେତା, ସେ ମାଟିକୁ ଆସିଛନ୍ତି। ଅତୀତରେ ଆସିଥିଲେ, ଅତୀତରେ କହିକି ଯାଇଥିଲେ ଏକମାଣିଆ ପୋଲ ନିର୍ମାଣ କରିବା ପାଇଁ। ଆଜି ସେ ପୋଲ ଦେଢ଼ ମାସ ଭିତରେ ଆରମ୍ଭ ହୋଇଥିଲା, ଆଜି ସେ ପୋଲ କାମ ଚାଲିଛି। ସେ କଥା ଦେଇକି ଯାଇଥିଲେ 24 ଘଣ୍ଟା ଭିତରେ ବଗପାଟିଆ ସାତ ଭାଇର ଥଇଥାନ ପଇସା ଆସିବ କାମ ହେବା ପାଇଁ। 24 ଘଣ୍ଟା ଭିତରେ 22 କୋଟି 52 ଲକ୍ଷ ଟଙ୍କା ଆସି ପହଞ୍ଚିଥିଲା। ଆଜି ପୁଣି ଏ ମାଟିକୁ ଭିକେ ପାଣ୍ଡିଆନ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ, ସେ ମାଟିର ଜ୍ୱାଇଁ। ଏବଂ ଆଜି ତାଙ୍କର ଗସ୍ତ ଆମ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି, ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇ ଦେଇଛି। ଆମର ଜନସାଧାରଣ ଏତେ ଉତ୍ସାହିତ ଯେ ଏଠି କେବଳ ଜନସମୁଦ୍ର, ବିଜେଡ଼ି ସମୁଦ୍ର ଛଡ଼ା ଆଉ କିଛି ଦିଶୁନି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।